ଲୋକସେବା ଭବନଠାରେ ଆରମ୍ଭ ହେଲା ହର ଘର ତିରଙ୍ଗା ଅଭିଯାନ। କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ହିନ୍ଦ ନାରା ସହ କାନଭାସରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଦସ୍ତଖତ କରିବା ସହ ତ୍ରିରଙ୍ଗା ଉଡ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପରେ ପ୍ରତ୍ୟେକ ଭାରତୀୟ ଏଥିରେ ସାମିଲ ହୋଇଛନ୍ତି। ସେହିପରି ପ୍ରତି ଓଡ଼ିଆଙ୍କୁ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ସଚେତନ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ।
ସ୍ୱାଧୀନତା ଦିବସ ପାଳନର ପୂର୍ବରୁ ଆମେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁ କାର୍ଯ୍ୟକ୍ରମରେ ଚେଷ୍ଟା କରିବୁ ଆମେ 4.5 କୋଟି ଯେଉଁ ଓଡ଼ିଆ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କର ଘର ଉପରେ ତିରଙ୍ଗା ଲାଗିବ ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜାଗାରେ ଜାତୀୟ ପତାକା ନେଇକରି ଶୋଭାଯାତ୍ରା ମାନେ ମଧ୍ୟ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ହେବ। ଏବଂ ଇଏ ସ୍ୱାଧୀନତା ଦିବସରେ ସମସ୍ତଙ୍କର କେମିତି ଯୋଗଦାନ ହେବ, ସମସ୍ତେ କେମିତି ସ୍ୱାଧୀନତା ଦିବସକୁ ପାଳନ କରିବେ ଏବଂ ଏହି ସଂକଳ୍ପ ନେବେ।